ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ମନଦୀପ ସିଂ ଦେଲେ ଦୁଇଟି ଗୋଲ। ଉଦ୍ଘାଟନୀ ମ୍ୟାଚ୍ରେ ଭାରତର ଦମଦାର ବିଜୟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ପ୍ରଥମ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4-3 ଗୋଲରେ ହରାଇଛି। ଦଳ ପକ୍ଷରୁ ମନଦୀପ ସିଂ ଦୁଇଟି ଗୋଲ ଦେଇଥିବା ବେଳେ ମନଦୀପ ମୋର, ଅଧିନାୟକ ହରମନପ୍ରୀତ ସିଂ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ସମଲେନ୍ ଦୁଇଟି ଗୋଲ ଦେଇଥିବା ବେଳେ କେ ସ୍ମିଥ୍ ଗୋଟିଏ ଗୋଲ ଦେଇଥିଲେ। ଏହି ମ୍ୟାଚ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ତୃତୀୟ କ୍ୱାର୍ଟରର ଶେଷ ସୁଦ୍ଧା 3-2 ଗୋଲରେ ପଛୁଆ ଥିବାବେଳେ ଶେଷ କ୍ୱାର୍ଟରରେ ଦୁଇଟି ଗୋଲ କରି ମ୍ୟାଚ୍କୁ ନିଜ ସପକ୍ଷରେ ନେଇଥିଲା ଭାରତ। ତେବେ ଆଜି ସ୍ପେନ୍ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ match. Bureau report, Domani TV.